ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बाल कृष्ण भगवान की जय। सत्य सनातन वैदिक धर्म की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ସର୍ବଦା ବନ୍ଦନୀୟ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ତଥା ସେ କୃପାମୟଙ୍କ କୃପା ପ୍ରାପ୍ତ କରିବା ପାଇଁ ଆମେ ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 36କୁ ଯିବା। ଦେବତଂ ଚଳୟତାସ୍ମି ତେଜସ୍ତେଜସିନାମହಂ ଜୟସ୍ମି ବ୍ୟବସାୟସ୍ମି ସତ୍ୟଂ ସତ୍ୟବତାମହಂ। ଦେବତଂ ଚଳୟତମ୍ ଅସ୍ମି ତେଜ ତେଜସ୍ୱିନାହಂ ଜୟସ୍ମି ବ୍ୟବସାୟସ୍ମି ସତ୍ୟଂ ସତ୍ୟବତାହಂ। ଏଠି ଭଗବାନ କହୁଛନ୍ତି କ'ଣ ନା, ଛଳନକାରୀଙ୍କ ମଧ୍ୟରେ ମୁଁ ହେଉଛି ଜୁଆ ଖେଳ। ଯେତେ ପ୍ରକାର ଛଳନା ଅଛି, କପଟ ଅଛି, ଜୁଆ ଖେଳରେ ବେଶୀ ସେଇଟା ହୁଏ। ଏବଂ ତେଜିଆନ ମାନ ମଧ୍ୟରେ ମୁଁ ହେଉଛି ତେଜ ଅଟେ, ଯାହା ଭିତରେ ଅତ୍ୟଧିକ ତେଜ ଦେଖାଉ। ଯେଉଁମାନେ ବୈଷ୍ଣବ ଥିବେ, ଯେଉଁମାନେ ସାଧୁସନ୍ଥ ଥିବେ ଏବଂ ଯେଉଁମାନେ ବ୍ରହ୍ମଚାରୀ ଥିବେ, ସିଏ ସ୍ୱତନ୍ତ୍ର ଭାବେ କିଛି ତେଜିଆ, ତାଙ୍କ ଶରୀର ପୁରା ତେଜପୂର୍ଣ୍ଣ ଦେଖାଯାଏ। କାହିଁକି? ତାଙ୍କ ବ୍ରହ୍ମଙ୍କୁ ସେ ସାଧନା କରି ରଖିକି ଶରୀରକୁ ସେଇଭଳି ଭାବେ ତେଜିଆନ ଥାଆନ୍ତି, ତେଜବାନ ଥାଆନ୍ତି। ଏବଂ ମୁଁ ବିଜୟ ଅଟେ, ଯେଉଁ ବିଜୟରେ ଆମେ କ'ଣ କରୁ, ଉତ୍ଫୁଲ୍ଲିତ ହେଇଯାଉ ଏବଂ କ'ଣ କରେ ନା ହସ ଖୁସିରେ ମାତୁଲି ହେଇଯାଉ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ବିଜୟ ହେଉଛି ଭଗବାନଙ୍କର। ସେଇଥିପାଇଁ ଯିଏ ପରମ ଭକ୍ତ ହୁଏ, ଯିଏ ଭକ୍ତ ଥାଏ, ତାର ସ୍ୱଭାବ ହୁଏ ଏଇଭଳି ଭାବରେ।
ଯଦି କିଛି ସୁଖ ମିଳିଲା, ସେ ସୁଖରେ ସେ ଉତ୍ଫୁଲ୍ଲ ହୁଏ ନାହିଁ। ଯଦି ଦୁଃଖ ମିଳିଲା, ଦୁଃଖରେ ସେ ଭାଙ୍ଗି ପଡ଼େ ନାହିଁ। କାହିଁକି? ଦୁଃଖ ବି ସିଏ, ସୁଖ ବି ସିଏ। ଯାହା ବି କିଛି ଦେଖୁଛେ, ଯେଉଁଠି ଆପଣ କହିଲେ ନା, ଯେଉଁଠି ଶୀର୍ଷ ସ୍ଥାନରେ ସେ ଭଗବାନ ହିଁ, ତାଙ୍କର ହିଁ ସ୍ୱତନ୍ତ୍ର ଅଧିକାର ଅଛି। ତେଣୁକରି ଯେତେବେଳେ କୋଉଠି କିଛି ବିଜୟ ହେଇଯାଏ, ବିଜୟର ଯେଉଁ ଆନନ୍ଦ ଉଲ୍ଲାସ ହୁଏ, ସେ ବିଜୟ ମଧ୍ୟ ଭଗବାନ। ଯେତେବେଳେ କିଛି ଦୁଃଖ ପଡ଼େ, କିଛି କଷ୍ଟ ଆସେ, ହଁ, କିଛି ମନ ଭାଙ୍ଗିଯାଏ, ସେତେବେଳେ ସେ ଦୁଃଖ କଷ୍ଟ ମଧ୍ୟ ସିଏ ହେଉଛି, ସିଏ ବି ଭଗବାନ। ଯଦି ଏ କଥା କିଏ ତତ୍ତ୍ୱରେ ବୁଝିଯାଏ ନା, ଏବଂ ବୁଝିକି ତାକୁ ହଜମ କରିଦିଏ ନା, ତାକୁ ଡାଇଜେସନ୍ କରିଦିଏ ଏବଂ ତାକୁ କାର୍ଯ୍ୟରେ ଲଗେଇ ଦିଏ ନା, ତା ଦେଖିବେ ତା ଜୀବନରେ ଦୁଃଖରେ ସେ କେବେ ବି ଭାଙ୍ଗି ପଡ଼ିବ ନାହିଁ କି କୌଣସିଥିରେ ମଧ୍ୟ ସିଏ ପୁରା ଅଚଳ ହେଇକି ସ୍ଥିର ହେଇକି ରହିବ। କାହିଁକିନା ସେ ପ୍ରକୃତ କଥାକୁ ବୁଝିଯିବ ଯେ ମୁଁ ଯେଉଁ ମୋର ଜୟ ହେଉଛି ଭଗବାନ ଏବଂ ବିଜୟ ଭଗବାନ ଏବଂ ମୋର ପରାଜୟ ମଧ୍ୟ ଭଗବାନ। ଯଦି ସବୁ ଭଗବାନ, ଯଦି ସବୁ ସିଏ, ତ ମୁଁ କାହିଁ କାନ୍ଦିବି, କାହିଁ ହସିବି? ମୁଁ ହସିବି କାହିଁ, କାନ୍ଦିବି କାହିଁ? ତେଣୁକରି ସବୁ ତ ସେଇ କରୁଛି। ଜୟ କରୁଛି ସେ, ବିଜୟ କରୁଛି ସେ, ପରାଜୟ ସେ, ସବୁ ସେ। ତ ଏଥିରେ ମୋର କିଛି ହସ୍ତକ୍ଷେପ ନାହିଁ, ତ ମୋର କିଛି ରୋଲ୍ ବି ନାହିଁ। ଏବଂ ତାପରେ ଭଗବାନ କହୁଛନ୍ତି, ମୁଁ ବିଜୟ ଅଟେ ଏବଂ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ବଳବାନ ମଧ୍ୟରେ ମୁଁ ବଳ ଅଟେ। ଦୁଃସାହସିକ କାର୍ଯ୍ୟ ପାଇଁ ଯେଉଁ ପ୍ରେରଣା ମଧ୍ୟରେ ଆସେ, ଯେଉଁ ଶକ୍ତି ମଝିରେ କ'ଣ ମନ ଭିତରେ ଜାଗ୍ରତ ହୁଏ, ଏଠି ଭଗବାନ କହୁଛନ୍ତି ମୁଁ ସେଇ ଦୁଃସାହସିକ ଶକ୍ତି ଏବଂ ମୁଁ ସେଇ ବଳ, ଯେଉଁ ବଳ ସାହାଯ୍ୟରେ ତୁ ଏତେ ବଡ଼ କାମ କରୁଛୁ ଏବଂ ଏତେ ମହାନ କାମ କରୁଛୁ, ତୋ ଭିତରେ ଯେଉଁ ବଳ ଅଛି ସେ ବଳ ହେଉଛି ମୁଁ। ତେଣୁ ଆମେ କ'ଣ କରୁ, ଯଦି କିଛି ଗୋଟେ ବଡ଼ କାମ କଲେ, କିଛି ଗୋଟେ ମାନେ ବଡ଼ ଦେଖାଣିଆ କାମ କଲେ, ମନରେ ଅହଙ୍କାର ଆସେ, କ'ଣ ମୁଁ କରିଦେଲି। ତ ମୁଁ କଲେ ତୋ ଭିତରେ ଯେଉଁ ବଳ, ସେ ବଳ ହେଉଛି ଭଗବାନ। ତୋ ଭିତରେ ଯେଉଁ ଉତ୍ସାହ ଆସିଲା, ସେ ଉତ୍ସାହ ବି ଭଗବାନ। ତେଣୁକରି ଏଠି ପୁରା ସମ୍ପୂର୍ଣ୍ଣ ଶରଣାଗତି, ଯାହାକୁ ଆମର ଯୋଗଶାସ୍ତ୍ରରେ କୁହାଯାଏ ଈଶ୍ୱର ପ୍ରଣିଧାନ, ଯାହାକୁ କୁହାଯାଏ ଯୋଗ ଅଷ୍ଟାଙ୍ଗ ଯୋଗ ସାଧନା। ଯିଏ ସାଧନା ଅଛନ୍ତି, ସେଠି ଥାଏ ଗୋଟେ ଈଶ୍ୱର ପ୍ରଣିଧାନ, ଯମ ନିୟମ ଥାଏ, ନିୟମରେ ଏ ଜିନିଷ ଆସେ ଈଶ୍ୱର ପ୍ରଣିଧାନ। ତା ଅର୍ଥ ହେଉଛି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା। ଆମର ଓଜ, ତେଜ, ଦୁଃସାହସିକ କଥା, ବଳବାନ, ଏ ସବୁଥିରେ ମୁଖ୍ୟ ଭୂମିକା ହେଉଛି ଭଗବାନଙ୍କର। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 37କୁ ଯିବା। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନୀନାମପ୍ୟହଂ ବ୍ୟାସଃ କବୀନାಂ କବୀନାಂ ଉଶନା କବି। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନୀନାମପ୍ୟହଂ ବ୍ୟାସଃ କବୀନାಂ ଉଶନା କବି। ଏଠି ଭଗବାନ କହୁଛନ୍ତି ବୃଷ୍ଣି ବଂଶର ବଂଶଧରକ ମଧ୍ୟରେ ମୁଁ ହେଉଛି ବାସୁଦେବ। ଏଇ ଯେଉଁ ବସୁଦେବ ଯେଉଁ ଆସିଛନ୍ତି, ଇଏ ତାଙ୍କର ବଂଶ କୋଉଠି ନା ବୃଷ୍ଣିଙ୍କର ବଂଶରୁ ବାସୁଦେବ ଆସୁଛନ୍ତି। ଯେହେତୁ ଭଗବାନ କ'ଣ କଲେ, ବସୁଦେବଙ୍କର ଗର୍ଭରୁ ଜନ୍ମ ହେଲେ, ତାଙ୍କର ପୁତ୍ର ହେବାର ତାଙ୍କୁ ସୌଭାଗ୍ୟ ପ୍ରଦାନ କଲେ, ତେଣୁକରି ବୃଷ୍ଣି ବଂଶର ଶ୍ରେଷ୍ଠ ହେଲେ ବସୁଦେବ। ଏବଂ ପାଣ୍ଡବମାନଙ୍କ ଭିତରେ ମୁଁ ହେଉଛି ଅର୍ଜୁନ। ଦେଖନ୍ତୁ, ଯେଉଁ ଅର୍ଜୁନ ବା ବା କରୁଥିଲା, ଏଠି ଭଗବାନ କହିଲେଣି ପାଣ୍ଡବ ଭିତରେ ମୁଁ ଅର୍ଜୁନ। ଏଠି କଥା ଦେଖନ୍ତୁ କେତେ ଛଳିଆ ଠାକୁର, ଏଇ ସେଇ ଅର୍ଜୁନ ହେଇକି ତାକୁ ମାରିଲା, ସେଇ ଭଗବାନ କୃଷ୍ଣ ହେଇକି ତାଙ୍କୁ କ'ଣ କରି ଗୀତା ଉପଦେଶ ଦେଉଛନ୍ତି ଯେ ସେଇ ସବୁ। ତେଣୁକରି ଏଠି ଭଗବାନ କହୁଛନ୍ତି ବୃଷ୍ଣିଙ୍କର ବଂଶଧର ମଧ୍ୟରେ ମୁଁ ହେଉଛି ବାସୁଦେବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଜୁନ। ସେଇ ପାଣ୍ଡବ ଅର୍ଜୁନ ହେଇ ତା ଭିତରେ କ'ଣ କରେ, ଏ ଯେଉଁ ତାଙ୍କର ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି କରି, ତା ଭିତରେ ମୋହକୁ ସୃଷ୍ଟି କରି, ମାନେ ତାଙ୍କର ଆତ୍ମୀୟ ସ୍ୱଜନ ପାଇଁ ତା ଭିତରେ ତାଙ୍କ ଭିତରେ ଗୀତା କହି ଏ ସବୁ ସେଇ କରିଦେଉଛି। ଯେମିତି କହିଲେଣି ଏଠି ମୁଁ ଅର୍ଜୁନ, ମୁଁ ହେଉଛି ପାଣ୍ଡବମାନଙ୍କ ଭିତରେ ଅର୍ଜୁନ ଏବଂ ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସ ମୁନି। ବ୍ୟାସ ମୁନି କାହିଁକି? ଏଇ ମୁନି ଯୋଗୁଁ ଆମେ ଏଇଠି ବସିଛେ ଆଜି। ଏଇ ବ୍ୟାସ ମୁନି ସମସ୍ତ ଶାସ୍ତ୍ର, ସମସ୍ତ ପୁରାଣ, ସମସ୍ତ ବେଦ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ଇଏ ହେଉଛି ବ୍ୟାସ ଭଗବାନ। ବ୍ୟାସ ମଧ୍ୟ ଭଗବାନଙ୍କର କ'ଣ କରେ ଅବତାର ବୋଲି ମାନି ଦିଆଯାଏ। ଏବଂ ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ହେଉଛି ଉଷନା ଅଟେ। ଏଠି ଭଗବାନ କହୁଛନ୍ତି ଯେ ଅତ୍ୟଧିକ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ତାଙ୍କ ଭିତରେ ଉଷନା ହେଉଛି ଶ୍ରେଷ୍ଠ। ଏଠି ଭଗବାନ କହୁଛନ୍ତି ମୁଁ ମଧ୍ୟ ଉଷନା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 38 ଯିବା। ଦଣ୍ଡ ଦମୟତମ୍ ଅସ୍ମି ନୀତିରସ୍ମି ଜିଗୀଷିତಂ ମୌନଂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନଂ ଜ୍ଞାନବତାହಂ ଦଣ୍ଡୋ ଦମୟତାସ୍ମି ନୀତିରସ୍ମି ଜିଗୀଷିତಂ ମୌନଂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନଂ ଜ୍ଞାନବତାହಂ। ଏଠି ଭଗବାନ କହୁଛନ୍ତି ଦଣ୍ଡମାନଙ୍କ ଭିତରେ ମୁଁ ହେଉଛି ଦଣ୍ଡ ଯଷ୍ଟି ଅଟେ ଏବଂ ବିଜୟ ଆକାଂକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ନୀତି ଅଟେ ଏବଂ ଗୁପ୍ତ ବିଷୟମାନଙ୍କ ମଧ୍ୟରେ ମୁଁ ହେଉଛି ମୌନ ଏବଂ ମୁଁ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ଅଟେ। ଦଣ୍ଡ ଭିତରେ ସବୁଠୁ ଯଷ୍ଟି ଦଣ୍ଡ ହେଉଛି ସବୁଠୁ ଶ୍ରେଷ୍ଠ ଦଣ୍ଡ ଏବଂ ଯେଉଁମାନେ ବିଜୟ ପାଇବା ପାଇଁ ବା ଆକାଂକ୍ଷୀ ହୁଅନ୍ତି ତାଙ୍କ ଭିତରେ ନୀତି ହେଉଛି ସର୍ବଶ୍ରେଷ୍ଠ। କାହିଁକି? ଯାହାର ନୀତି ଶ୍ରେଷ୍ଠ ତାର ବିଜୟ ମଧ୍ୟ ଶ୍ରେଷ୍ଠ ବା ବିଜୟ ସୁନିଶ୍ଚିତ। ଏବଂ ଭଗବାନ କହୁଛନ୍ତି ଗୁପ୍ତ ବିଷୟ ମଧ୍ୟରେ ମୁଁ ହେଉଛି ମୌନ। ମନେକର ଆପଣ କାହାକୁ କିଛି କହିବେ, ଏକଥା କାହାକୁ କିଛି କହିବୁନି, ଗୁପ୍ତ ରଖିବୁ, ସେ କ'ଣ ସବୁବେଳେ ମୌନ ରହିବ, ପାଟି ଚୁପ୍, ଷ୍ଟପ୍ ଦ ମାଉଥ୍, ଯେମିତି ସିଏ କ'ଣ ମୌନ ହେଇକି ରହିବ, କିଛି କହିବନି। ଯେତେବେଳେ ଚୋର କ'ଣ କରିଥିବ, ଚୋରି କରିଥିବ, ତାକୁ ଯେତେବେଳେ ପୋଲିସ କ'ଣ କରିବ ଆରେଷ୍ଟ କରିବ, ତାକୁ ଯେତେବେଳେ ଥାନାରେ ବାଡ଼ାବାଡ଼ି କରିବେ, ସେ କେବେ ପାଟି ଖୋଲିବନି। କାହା ଘରୁ ଚୋରି କରୁଛୁ କହ, କାହା ଘରୁ ତୋ ସାଙ୍ଗେ ଆଉ କିଏ ଅଛି କହ, ସେ କିଛି କହେନି। କାହିଁକି? ସେଠି କ'ଣ କରେ ନା ଗୁପ୍ତ ଭିତରେ ମୌନ ହେଉଛି, ଚୁପ୍ ରହିବ। ଯେତେ ମାଡ଼ ଖାଇବ ମଧ୍ୟ କାଠେଇଯିବ, କିଛି କହିବନି। ମାଡ଼ ଖାଇ ଖାଇ କାନ୍ଦି କାନ୍ଦିବ ବରଂ କଥା କେବେ ପାଟିରୁ ବାହାରିବନି। ଏବଂ ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ ହେଉଛି ଶ୍ରେଷ୍ଠ। ଯେଉଁମାନେ ଜ୍ଞାନୀ ଅଛନ୍ତି ତାଙ୍କ ଭିତରେ ଯେଉଁ ଜ୍ଞାନ, ମାନେ ଯେଉଁ ଭଗବତ ପ୍ରାପ୍ତି ପାଇଁ ଯେଉଁ ଜ୍ଞାନ ପାଇଛନ୍ତି, ସେ ଜ୍ଞାନ ହେଉଛି ଶ୍ରେଷ୍ଠ। ତେଣୁକରି ଆମେ ତ ବୁଝିଛେ ନା ଭଗବାନ ହେଉଛନ୍ତି ସବୁକିଛି। ପ୍ରତ୍ୟେକର ଶ୍ରେଷ୍ଠତମ ସ୍ଥାନରେ ଭଗବାନ ହିଁ ଅଧିକାର କରିଛନ୍ତି। ଏତିକି ଖାଲି ଜିଷ୍ଟ ଆପଣ ବୁଝିଯାଆନ୍ତୁ, ପ୍ରତ୍ୟେକ ଜିନିଷର ଶ୍ରେଷ୍ଠତମ ସ୍ଥାନରେ ଭଗବାନ କୃଷ୍ଣ ହିଁ ଅଛନ୍ତି। ତେବେ ଚାଲ ଶ୍ଲୋକ ସଂଖ୍ୟା 39 ଯିବା। ଯଜାପି ସର୍ବଭୂତାନାଂ ବୀଜଂ ତଦହಂ ଅର୍ଜୁନ ନ ତଦସ୍ତି ବିନା ଯସ୍ୟାଦା ମୟ୍ୟାଭୂतं ଚରାଚରମ୍। ଯଜାପି ସର୍ବଭୂତାନାଂ ବୀଜଂ ତଦମ୍ ଅହಂ ଅର୍ଜୁନ ନ ତଦସ୍ତି ବିନା ଯସ୍ୟାୟ ମାୟା ଭୂତಂ ଚରାଚରମ୍। ଏଠି ଭଗବାନ କହୁଛନ୍ତି ପୁନଶ୍ଚ ହେ ଅର୍ଜୁନ, ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ ଏବଂ ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିବ। ଏଠି ଭଗବାନ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଗୁପ୍ତ ଭାବ ଏଠି ଅର୍ଜୁନ ଆଗରେ ପୁରା ଖୋଲାଖୋଲି କହୁଛନ୍ତି। କ'ଣ କହୁଛନ୍ତି ନା ସମସ୍ତ ସୃଷ୍ଟିର ବୀଜ ହେଉଛି ମୁଁ। ବୀଜର ଅର୍ଥ ହେଉଛି ମୂଳ ଜିନିଷ। ଯେମିତି ଗୋଟେ ଗଛ ତିଆରି ହୁଏ, ମଞ୍ଜି ନହେଲେ ଗଛ ଉଠିପାରେନି। ଏଠି ଭଗବାନ କହୁଛନ୍ତି ସମସ୍ତ ଜିନିଷର ମୁଁ ହେଉଛି ମଞ୍ଜି। ଆମେ କଥାରେ କହୁନି, ଯଦି କିଏ ଗଣ୍ଡଗୋଳ ହେଲା, ଇଏ ଗଣ୍ଡଗୋଳରେ ମୁଖ୍ୟ ମଞ୍ଜି ହେଉଛି ଏଇ ଲୋକ। କାହିଁକି ନା ତାରି ଯୋଗୁଁ ଏତେ ନାଟ ହେଇଛି। ତେଣୁ ଭଗବାନ କହୁଛନ୍ତି ମୁଁ ହେଉଛି ସମସ୍ତ ସୃଷ୍ଟିର ବୀଜ। ଯଦି ଆମେ କେବେ ବି ଆମେ କ'ଣ କରୁ, କେବେ ବି ଆଲୋଚନା କରୁ ଯେ ଫଳ ଆଗେ ଆଗ ନା ବୃକ୍ଷ ଆଗ। ତେଣୁକରି ଏଠି ଭଗବାନ କହୁଛି ଅହಂ ବୀଜ ପ୍ରଦା ପିତାହା, ମୁଁ ହେଉଛି ଯେଉଁ ଫଳ କହୁଛୁ, ଫଳ ବିନା କ'ଣ କରିବ, ଗଛ ହେବ ନାହିଁ, ଗଛ ବିନା ଫଳ ବି ହେବ ନାହିଁ। ତେଣୁ ଭଗବାନ କହୁଛନ୍ତି ମୁଁ ହେଉଛି ବୀଜ ପ୍ରଦା ପିତା। ଗଛକୁ ଗଛ ହେବା ପାଇଁ ଯେଉଁ ବୀଜ ଦରକାର, ମୁଁ ହେଉଛି ସେଇ ବୀଜ। ଏବଂ ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଛି। ଏଠି ଭଗବାନ ଆହୁରି ତାଙ୍କର ପୁରା ଦିବ୍ୟ କଥା କହିଲେ, ଏ ଚରାଚର ଭିତରେ ଏମିତି କିଛି କଥା ନାହିଁ ଯିଏ ମୋ ବିନା ରହିପାରିବ। ଦେବତାମାନଙ୍କ ଲୋକ ହଉ କି ଏଠି ପୃଥିବୀ ଲୋକ ହଉ, ଏ ସାରା ସୃଷ୍ଟିର ପ୍ରତ୍ୟେକ ଅଣୁକଣରେ ଭଗବାନଙ୍କର ଶକ୍ତି ପ୍ରତ୍ୟେକ ସ୍ଥାନରେ ହିଁ ରହିଛି। ତେଣୁକରି ଭଗବାନଙ୍କ ବିନା କିଛି ସମ୍ଭବ ନୁହେଁ। ବିନା ଈଶ୍ୱରଙ୍କ ସତ୍ତା ବିନା କିଛି ବି ସମ୍ଭବ ନୁହେଁ। 42ଟା ଶ୍ଲୋକରେ ଏ ଅଧ୍ୟାୟ ଶେଷ ହୋଇଯିବ। ଆଜି ଆମେ ଏ ଅଧ୍ୟାୟକୁ ପୁରା ଶେଷ କରିଦେବା। କାଲିଠୁ ଭଗବାନଙ୍କର ବିଶ୍ୱର ଦର୍ଶନ ଆରମ୍ଭ ହେବ। ଭଗବାନ କ'ଣ କରିବେ? ଅର୍ଜୁନଙ୍କ ବିଶ୍ୱ ଦେଖିବେ, ବିଶ୍ୱକୁ ଦେଖିବେ। ଚାଲନ୍ତୁ ଶ୍ଲୋକ ସଂଖ୍ୟା 40 ଯିବା। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ ଏଷ ତୁ ଦେଶତ ପ୍ରୋକ୍ତ ବିଭୂତେ ବିସ୍ତୋରୋମୟମ୍। ହେ ବଳବାନ ଶତ୍ରୁଜେତା, ମୋର ଦିବ୍ୟ ପ୍ରକାଶର ଅନ୍ତ ନାହିଁ। ମୁଁ ଯାହା ତୁମକୁ କହିଲି ତାହା ମୋର ଅନନ୍ତ ଐଶ୍ୱର୍ଯ୍ୟ ଏକ କ୍ଷୀଣ ଆଭାସ ଦେଲି। ତଥା ମଧ୍ୟ ଭଗବାନ ଆଉ କିଛି ଏଠି ରଖିଦେଉଛନ୍ତି ଯେ ତତେ ମୁଁ ଯାହା କହିଲି, ମୁଁ ଗୋଟେ କ୍ଷଣ ମାନେ ଗୋଟେ ମାନେ ବାଲୁକା ରେଣୁ ଭିତରେ ଗୋଟେ ଛୋଟିଆ ବାଲୁକା ରେଣୁ ମୁଁ ତତେ କହିଲି। ମୋର ଐଶ୍ୱର୍ଯ୍ୟ ଯେ ଅନନ୍ତ କୋଟି ଐଶ୍ୱର୍ଯ୍ୟ, କ'ଣ ତତେ କହିବି? ଏ ଭଗବାନ କ'ଣ କରେ ଆଗରୁ ମାନେ କ'ଣ ପ୍ରଥମରୁ କହିଛନ୍ତି, ମୁଁ ତତେ ମାନେ ଯେଉଁଟା ନିହାତି ଆବଶ୍ୟକ ମୁଁ କହୁଛି। ମୋର ତ ଗୁଣ ହେଉଛି ଅନନ୍ତ। ତେଣୁ ଏଇ ଅନନ୍ତ ଭିତରୁ ଗୋଟେ ମାତ୍ର ଗୁଣ ତତେ କହୁଛି ବା ବାଲି ରେଣୁ ତତେ କହୁଛି। ଭଗବାନ କହିଲେ ଆହୁରି ଅନେକ ଐଶ୍ୱର୍ଯ୍ୟ ମୋର ଅଛି ଯାହାକୁ ମୁଁ ତତେ ପ୍ରକାଶ କରିପାରୁ ନାହିଁ। ତେବେ ଚାଲ ଶ୍ଲୋକ ସଂଖ୍ୟା 41 ଯିବା। ଜୟ ଜୟ ବିଭୂତି ମତସତಂ ଶ୍ରୀମଦୁର୍ଜିତମେବୟಂ ତତାଦେବ ବଗଚ୍ଛତಂ ମମ ତେଜଂସ ସମ୍ଭବମ୍। ଜୟ ବିଭୂତି ମତସତಂ ଶ୍ରୀମଦୁର୍ଜିତମେବಂ ତତଦେବ ବଗଚ୍ଛତಂ ମମ ତେଜଂସ ସମ୍ଭବମ୍। ଏଠି ଭଗବାନ କହୁଛନ୍ତି, ଏକଥା ତୁମେ ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବନୀୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ସବୁ ମୋର ତେଜର ଏକ ଅଂଶକୁ ଉଦ୍ଭାବନ କରେ। ତେଣୁକରି ଏଠି ଭଗବାନ ସେ କହୁଛନ୍ତି, ସଂସାର ମୁଁ ଆଗରୁ ଯାହା କହୁଥିଲି, ଏ ସଂସାରରେ ତୁ ଯାହାକୁ ବି ତୋର ଶ୍ରେଷ୍ଠତମ କଥା ଭାବୁଛୁ, ସେ ଶ୍ରେଷ୍ଠତମ ସ୍ଥାନରେ ମୁଁ ହିଁ ବସିଛି। ଯେତକ ଗୌରବମୟ ଜିନିଷ ଅଛି ସଂସାରରେ ଏବଂ ଯେତକ ଶ୍ରେଷ୍ଠତମ ଜିନିଷ ସଂସାର ଅଛି, ତା ଭିତରେ ମୁଁ ହିଁ ଅଛି। ଆଉ ଗୋଟେ ରହିଗଲା, ସମସ୍ତ ଐଶ୍ୱର୍ଯ୍ୟଶାଳୀ। ଏଠି ଭଗବାନ କହୁଛନ୍ତି ଯେ ମୋର ତେଜର ଏକ ଅଂଶ, ଯେମିତି ସୂର୍ଯ୍ୟ କିରଣ କ'ଣ କରୁଛି, ଛୋଟିଆ, ଆପଣ ଯଦି ଘର ଭିତରେ ଥିବେ, ଯଦି ଘରର ଚାଳ ଛାତ କଣା ଥିବ, ଗୋଟେ ଛୋଟିଆଟି କିରଣ ଆପଣଙ୍କ ଦେହରେ ପଡ଼ୁଛି। ଏଠି ଭଗବାନ ମଧ୍ୟ ସେ କହୁଛନ୍ତି, ମୋର ଯେଉଁ ତେଜ ଅଛି, ମୋର ଯେଉଁ ଐଶ୍ୱର୍ଯ୍ୟ ଅଛି, ଏ ସମସ୍ତ ତେଜ ଏବଂ ସମସ୍ତ ଐଶ୍ୱର୍ଯ୍ୟରୁ ମୁଁ ଯଦି ଗୋଟିଏ ମାନେ ଛୋଟିଆ ମାନେ କୋଣ ଅନୁକୋଣ ଭଳିଆ କହୁଛି। ମୋର ଅନନ୍ତ ଗୁଣ, ମୋର ଗୁଣ ଅନନ୍ତ ଏବଂ ମୋର ଅବତାର ମଧ୍ୟ ଅନନ୍ତ, ମୋର କଥା ବି ଅନନ୍ତ। ତେଣୁକରି ଆଉ ଗୋଟେ ଶ୍ଲୋକରେ ଏ ଅଧ୍ୟାୟ ଆମର ଶେଷ ହେଇଯିବ। ଅଥବା ବହୁନେତେନେ କିଂ ଜ୍ଞାତେନ ତବାର୍ଜୁନಂ ବିଷ୍ଟଭ୍ୟମିଦଂ କୃଷ୍ଣಂ ଏକାଂଶେନ ସ୍ଥିତୋ ଜଗନ୍। ଅଥବା ବହୁନୈତେନ କିଂ ଜ୍ଞାତେନ ତବ ଅର୍ଜୁନಂ ବିଷ୍ଟଭ୍ୟମିଦଂ କୃଷ୍ଣಂ ଏକାଂଶେନ ସ୍ଥିତୋ ଜଗନ୍। ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସବିଶେଷ ଜ୍ଞାନର ଆବଶ୍ୟକତା କ'ଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ହୋଇଛି ଏବଂ ବ୍ରହ୍ମାଣ୍ଡକୁ ମୁଁ ଧାରଣ ହିଁ କରିଛି। ଯେମିତି ବାୟୁ କ'ଣ କରେ, ସାରା ସୃଷ୍ଟିକୁ କ'ଣ କରୁଛି, ଜାବୁଡ଼ିକି ଧରିଛି। ପ୍ରତି ଅନୁକୋଣରେ ବାୟୁର ଗତି ବା ବାୟୁର ମାନେ ଉପସ୍ଥିତି ଆମେ ଅନୁଭବ କରୁଛେ। ବିନା ବାୟୁରେ ଆମେ ଗୋଟେ କ୍ଷଣ ମଧ୍ୟ ରହିପାରିବା ନାହିଁ। ସେଇଭଳି ଭାବରେ ଭଗବାନଙ୍କର ଅନନ୍ତ ଶକ୍ତି ଏବଂ ତାଙ୍କର ଅନନ୍ତ, ତାଙ୍କର ଯେଉଁ ଶକ୍ତି, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ବୈଭବ ସବୁ ପ୍ରତି ଅଣୁ କୋଣରେ ମଧ୍ୟ ଭରି ହେଇକି ରହିଛି। ତାଙ୍କ ବିନା ଆମ ଗୋଟେ ମୁହୂର୍ତ୍ତ, ଗୋଟେ ସେକେଣ୍ଡ ମଧ୍ୟ ବଞ୍ଚିବା ଅସମ୍ଭବ। ତେଣୁକରି ଯାହା ବି ଦେଖୁଛି ସୃଷ୍ଟିରେ, ଏଠି ଭଗବାନ କହିଦେଲେ ମୁଁ ହିଁ ବୀଜପ୍ରଦା ପିତା। ଏ ସଂସାର ତୁ ଯାହା ବି ଦେଖୁଛୁ ଏବଂ ଯେଉଁଠାରେ ତୋର କ'ଣ କରୁଛୁ ନା ଯେଉଁ ବଳିଷ୍ଠ ଦେଖୁଛୁ, ସେ ବଳିଷ୍ଠ ଭିତରେ ମୁଁ ହେଉଛି ଶ୍ରେଷ୍ଠ। ଏଇ ମୋର ତେଜର ଏକ ଅଂଶକୁ ତୁ କହିଲୁ, ମୋର ଅନନ୍ତ ତେଜ, ଅନନ୍ତ କୋଟି ମଧ୍ୟ ମୋର ବୈଭବ ଅଛି। ମୁଁ ଗୋଟିଏ ଝଲକ ତୋତେ ଖାଲି ଦେଖେଇଲି। ଲୋକ କହନ୍ତି ନା, ମୋର ଖାଲି ଝଲକ ଦେଖ, ମୁଁ କିଏ ଚିହ୍ନିବୁ। ଏଇଟା ଭଗବାନଙ୍କ ଅର୍ଜୁନ କହୁଛି, ତୁ ଖାଲି ମୋ ଝଲକ ଦେଖ, ମୋ ଝଲକ ଖାଲି ତୋତେ କହିଲି, ଆହୁରି ମୋର ବହୁତ ଜିନିଷ ଅଛି ଯାଇ ତୋତେ କହିବାକୁ ସମୟ ନାହିଁ ଏବଂ ତୁ ବୁଝି ପାରିବୁନି। ତେଣୁକରି ଏଠି ଭଗବାନ କହୁଛନ୍ତି ଅର୍ଜୁନକୁ ତାର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତି, ସମସ୍ତ ବଳ, ସମସ୍ତ ତେଜକୁ ବ୍ୟାଖ୍ୟା କରୁଛନ୍ତି। ଓଁ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ଦଶମ ଅଧ୍ୟାୟ ବିଶ୍ରାମହಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।